ନାଇଁ ମିଲବାର ମୌଳିକ ସୁବିଧା, ଦୁର୍ଦ୍ଦଶାନେ ଜୀବନ କାଟୁଛନ୍ ଲୋକ୍। ହଁ ଆଜ୍ଞା, ସହରର ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଥିବାର ବେଲକେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଏନ୍.ଏ.ସି. ଅଧୀନ ପ୍ରଧାନୀପଡ଼ାନେ ମୌଳିକ ସୁବିଧାର ଘୋର ଅଭାବ ଦେଖବାର୍କେ ମିଲିଛେ। ରାସ୍ତା, ଡ୍ରେନ୍ ଆଉ ସଫା ପିଇବାର ପାଏନ୍ ସମସ୍ୟା ଲାଗି ଲୋକମାନେ ଦୁର୍ଦ୍ଦଶାନେ ଜୀବନ କାଟୁଛନ୍। ନୂଆ କରି ଏନ୍.ଏ.ସି. ମାନ୍ୟତା ପାଇଥିବାର ପ୍ରଧାନୀପଡ଼ାନେ ଆଏଜ୍ ଯାଏକ୍ ଭଲ୍ ରାସ୍ତା କି ଡ୍ରେନ୍ ବ୍ୟବସ୍ଥା ନାଇଁ ହେଇଥିବାର ଅଭିଯୋଗ ହେଇଛେ। ପାଏନ୍ ବାହାରବାର ସୁବିଧା ନାଇଁ ଥିବାର ଲାଗି ବର୍ଷା ଆଉ ମଇଲା ପାଏନ୍ ଗାଁ ଭିତରେ ଜମି କରି ରହୁଛେ, ଯେନ୍ଥି ଲାଗି ପରିବେଶ ଖରାପ ହେଉଛେ ଆଉ ଲୋକମାନଙ୍କର ଜୀବନ ପ୍ରଭାବିତ ହେଉଛେ। ସ୍ଥାନୀୟ ଲୋକମାନଙ୍କର କହିବାର ହିସାବେ ସେ ଅଞ୍ଚଳର ନଳକୁଆର ପାଏନ୍ ବି ପ୍ରଦୂଷିତ ହେଇଗଲାନ। ବାଧ୍ୟ ହେଇକରି ସେହି ମଇଲା ପାଏନ୍ ପିଉଥିବାର ଲାଗି ବହୁତ ଲୋକ ଅଲଗା ଅଲଗା ରୋଗନେ ପଡୁଛନ୍ ବୋଲି ଦାବି ହେଇଛେ। ସ୍ଥାନୀୟ ଲୋକମାନେ ତୁରନ୍ତ ସଫା ପିଇବାର ପାଏନ୍, ଡ୍ରେନ୍ ବ୍ୟବସ୍ଥା ଆଉ ରାସ୍ତା ତିଆରି ଲାଗି ଦାବି କରିଛନ୍। ଇ ସମସ୍ୟାକେ ନେଇକରି ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଆଜ୍ ତକ୍ କେନ୍ସି ସ୍ଥାୟୀ ପଦକ୍ଷେପ ନିଆ ନା ଯିବାର କହି ଅଭିଯୋଗ ହେଇଛେ। ହେଲେ ଇ ଅଭିଯୋଗ ଉପରେ ପ୍ରଶାସନର କେନ୍ସି ପ୍ରତିକ୍ରିୟା ନା ମିଲି। ଯଦି ଇ ସମସ୍ୟାର ସମାଧାନ ଜଲ୍ଦି ନା ହେଲେ ସ୍ୱାସ୍ଥ୍ୟ ସମସ୍ୟା ଆହୁରି ବଢ଼ି ଯାଇପାରେ ବୋଲି ସ୍ଥାନୀୟ ଲୋକମାନେ ଆଶଙ୍କା କରିଛନ୍।
Welcome to ଗୋଟେ ଏନ୍ତା ସ୍କୁଲ ଯେନକି ଏଜୁକେସନ୍ ସାଙ୍ଗେ ସାଙ୍ଗେ ଫନ୍ ଆକ୍ଟିଭିଟିଜ୍ ଆଉ ଇନୋଭେଟିଭ୍ ଲର୍ଣ୍ଣିଂ ଉପରେ ବି ଫୋକସ୍ କରାଯାଏସି, ଯେନକି ପ୍ରପର୍ ଗୁଟେ ଗୁଟେ ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରାଯାଏସି। ଏନର୍ କୋଅପରେଟିଭ୍ ଟିଚର୍ସ ମାନେ ଛୁଆମାନକେ ପଢ଼ା ସାଙ୍ଗେ ସାଙ୍ଗେ discipline, talent and different different skills ମାନେ ବି ଶିଖାସନ୍। ଲଣ୍ଡନ କିଡ୍ସ ଛୁଆମାନକେ ସେଫ୍ ଆଉ ହେଲ୍ଦି ଏନଭାରମେଣ୍ଟ ପ୍ରୋଭାଇଡ଼ କରସି, ଯେନ୍ଟାକି ତାଙ୍କର ପାଠ ପଢ଼ା, ଗୁଡ୍ ହ୍ୟାବିଟ୍ସ ଆଉ ହେଲ୍ଥ ଉପରେ ପ୍ରୋଗ୍ରେସ୍ ଆନବାର୍ ଲାଗି ହେଲ୍ପ କରସି।